ବହୁର ବଡ଼ ରୋଷେଇ। ବିଲାସପୁର ବୋଲି ଗୋଟିଏ ଗାଁରେ ରାମପ୍ରସାଦଙ୍କର ନୂଆ ଘର କାମ ଆରମ୍ଭ ହେଉଥାଏ। ଘର ବାହାରୁ ଇଟା ପଥରର ସାଉଣ୍ଡ ଆସୁଥାଏ ଆଉ ଘର ଭିତରେ ରାମପ୍ରସାଦ ସୋଫା ଉପରେ ବସିଥାଏ। ସେ ପରିବାରର ସମସ୍ତଙ୍କୁ ପାଖକୁ ଡାକିଲା।
ଶୁଣ ସମସ୍ତେ, ଆଜି ନୂଆ ଘରର କାମ ଆରମ୍ଭ ହେଉଛି। ଏବେ ଆମ ସମସ୍ତଙ୍କର ଜୀବନ ଆନନ୍ଦରେ କଟିବ।
ହଁ, ତୁମେ ଠିକ କହିଲ। ମୁଁ ଘରର ବାହାରେ ମାତା ବୃନ୍ଦାବତୀଙ୍କର ଗଛ ଲଗେଇବି।
ହଁ, କାହିଁକି ନୁହଁ? ଯେମିତି ଭଲ ଲାଗୁଛି ସେମିତି କର। ଆରେ, ଆମର ହିଁ ଘର। ସେମିତିରେ ରୋଷେଇର ଘର 6 ବାଇ 8 କହିବାକୁ କହିଛି, ଠିକ ଅଛି ନା?
6 ବାଇ 8? 6 ବାଇ 8ର ରୋଷେଇ ତ ବହୁତ ଛୋଟ ହେଇଯିବ ବାପା, ଟିକେ ବଡ ରୋଷେଇ ବନାଅ।
କୁହ, କେତେ ବଡ, କେତେ ବଡ ରୋଷେଇ ଦରକାର ତୁମମାନଙ୍କୁ?
ଭାରତୀ ଜମିରେ ପାଦ ରଖି ରଖି କୁହେ,
ଏଇଠୁ ଏ ପର୍ଯ୍ୟନ୍ତ ଜାଗା ଠିକ ଅଛି ବାପା।
ଆରେ ନାହିଁ ଦିଦି, ସେଇଠୁ ଏ ପର୍ଯ୍ୟନ୍ତ ଯଦି ହେବ ତାହେଲେ ଭଲ ହେବ। 5-6 ଜଣ ମିଶିକି ମଧ୍ୟ ରୋଷେଇ କରିପାରିବା। ଦୁଇ ବୋହୂ ଜମିରେ ପାଦ ବଢେଇ ବଢେଇ ରଖନ୍ତି, ଯାହା କାରଣରୁ ରୋଷେଇର ସାଇଜ ରାମପ୍ରସାଦ ଓ କନିକାକୁ ବଡ ଲାଗିବାକୁ ଲାଗିଲା। ସେମାନେ ବୋହୂମାନଙ୍କୁ ବୁଝାନ୍ତି।
ଆରେ ଭାଇ, ଏବେ ତ ରୋଷେଇ ବହୁତ ବଡ ଲାଗିବାକୁ ଲାଗିଲା।
ଆପଣ ଠିକ କହିଲେ ବାପା, ଏମିତିରେ ନକ୍ସା ଠାରୁ ବଡ ରୋଷେଇ ବନିଯିବ।
ରୋଷେଇ ଖାଲି ଖାଇବା ବନାଇବା ପାଇଁ ହୋଇଥାଏ। ଆମକୁ ଏଠାରେ ହୋଟେଲ ଖୋଲିବାର ଅଛି ନା କଣ?
ହୋଟେଲ ନାହିଁ, କିନ୍ତୁ ତିନି ଚାରି ଜଣ ଯଦି ଏକା ସାଙ୍ଗରେ ରୋଷେଇ କରିବା ତାହେଲେ ଜାଗା ତ ହବା ଦରକାର ନା।
ବହୁତ ବଡ ଜାଗାରେ ସୁଖ ନଥାଏ ବୋହୂ। ନାହିଁ, ରୋଷେଇ ସେମିତି ହବ ଯେମିତି ଆମେ କହୁଛୁ। ଛୋଟିଆ ରୋଷେଇରେ ଖରା ଦିନରେ ବହୁତ ହଇରାଣ ହୋଇଥାଏ। କାମ କରିବା ପାଇଁ ବହୁତ ଗରମ ହୋଇଥାଏ। ଆମେ କେମିତି କାମ କରିବୁ? ଆମେ ବହୁତ ହଇରାଣ। ଆମେ ରୋଷେଇ ଯେମିତି ଚାହିଁବୁ ସେମିତି ହିଁ ହବା ଦରକାର।
ହଁ, ଏକଦମ ଠିକ କଥା କହିଲା ନିକିତା।
ରୋଷେଇରେ ଅଧିକ ଜାଗା ଦେବା, ତାହେଲେ କୋଠରୀ କେମିତି କରିବା?
ଦେଖ ବାପା, ପରେ ଯେମିତି ଅସୁବିଧା ନ ହୁଏ, ଏବେଠାରୁ ଭାବିନିଅ।
ରାମପ୍ରସାଦ ବହୁତ ବୁଝେଇଲା ପରେ ବି ଦୁଇ ବୋହୂ ମାନିଲେ ନାହିଁ। ତାଙ୍କୁ ରୋଷେଇ ନିଜ ହିସାବରେ ହିଁ ବନେଇବାର ଥିଲା। ରାମପ୍ରସାଦ ବସିକି ନକ୍ସା ଦେଖୁଥାଏ ଓ ଦୁଇ ବୋହୂ ତା ପାଖରେ ବସିଥାନ୍ତି।
ବାପା, ଆମ ପାଇଁ ବଡ ରୋଷେଇ ହିଁ ଦରକାର।
ହଁ, ରୋଷେଇ ଆଉ ଟିକେ ବଡ ହେବ ତ ଆହୁରି ଭଲ ହେବ। ଆରେ ବୋହୂ, ତୁମେ ଦୁଇ ଜଣ ରୋଷେଇରେ କ୍ରିକେଟ ଖେଳିବ ନା ରୋଷେଇ କରିବ?
ଏତେ ବଡ ରୋଷେଇ ତ ହୋଟେଲରେ ବି ନଥାଏ।
ଶୁଣ ସମସ୍ତେ, ଏତେ ବଡ ରୋଷେଇ ଯଦି କରିବା ତାହେଲେ ଘରେ କେବଳ ତିନୋଟି ରୁମ୍ ହିଁ ବନିପାରିବ।
ହଁ, ଠିକ ଅଛି ନା ତାହେଲେ ବାପା, ଗୋଟିଏ ଆପଣ ମାନଙ୍କର, ଗୋଟିଏ ଆମର, ଆଉ ଗୋଟିଏ ଦିଅର ବାବୁ ନିକିତାର।
ହଉ, ଠିକ ଅଛି। ସେମିତିରେ ବି ରୋଷେଇରେ ଖାଇବା ତ ବୋହୂମାନେ ହିଁ ବନେଇବେ।
ବୋହୂମାନେ ଜିତିଗଲେ। ତା ପରଦିନ ମିସ୍ତ୍ରୀ ଆସିଲା ଲମ୍ବା ଟେପ୍ ଆଉ ପେନସିଲ ନେଇକି। ରାମପ୍ରସାଦ ରୋଷେଇର ମାପ ମିସ୍ତ୍ରୀକୁ ବତାଇଲା। ମିସ୍ତ୍ରୀ ରୋଷେଇର ମାପ ଶୁଣିବା ପରେ ତାକୁ ବହୁତ ଜୋରେ ହସ ଲାଗିଲା।
ଆଜ୍ଞା, ଏତେ ବଡ ରୋଷେଇ ଘରେ ହୋଟେଲ ଖୋଲିଦେଲେ ନା କଣ?
ଆରେ, ତୁ ତୋ କାମ କର, ଅନ୍ୟ କଥାରେ ମୁଣ୍ଡ ପୁରାନା।
ଆରେ, ଆପଣମାନଙ୍କୁ ରୋଷେଇ ଘର ପାଇଁ ବନେଇବାର ଅଛି ନା ରେଷ୍ଟୁରାଣ୍ଟ ପାଇଁ?
ଆରେ ମିସ୍ତ୍ରୀ ଭାଇ, ତମେ ହସୁଛ କାହିଁକି? ଆମେ ବି ବୁଝି ବିଚାରି ହିଁ କହୁଛୁ।
ମ୍ୟାଡମ, ଏଥିରେ ତ 10 ଜଣ ଲୋକ ରନିଂ କରିପାରିବେ।
ହଁ, ଆଉ ମୁଁ ଏଠାରେ ଜିମ୍ ମଧ୍ୟ ବନେଇଦେବି।
ଏତେ ବଡ ରୋଷେଇ ତ ମୋ ବାହାଘରରେ ବି ଦେଖିନଥିଲି।
ଆପଣ ଏମିତି ହସୁଛନ୍ତି, ଚିନ୍ତା ଲାଗୁନି ନା କଣ?
ଚିନ୍ତା କରିବା ଠାରୁ ଭଲ ଚୁପ୍ ରହିବା।
ଏମିତି ହସ ଖୁସିରେ କେତେ ଦିନରେ ଘରର କାମ ଆରମ୍ଭ ହୋଇଗଲା। ସବୁଠାରୁ ଅଧିକ ପରିଶ୍ରମ ଯେଉଁ କାମରେ ଲାଗିଲା ତାହା ହେଲା ରୋଷେଇ। ତାକୁ ବନେଇବାରେ ମିସ୍ତ୍ରୀମାନେ ବହୁତ ଅଧିକ ପରିଶ୍ରମ କଲେ। ଏପଟେ ବୋହୂମାନେ ବହୁତ ଖୁସି ଥାନ୍ତି ତ ସେପଟେ ରାମପ୍ରସାଦ ବହୁତ ଚିନ୍ତାରେ ଥାଏ। ଏଠାରେ ମୁଁ ଖାଇବା ବନେଇବି ଆଉ ସେଠାରେ ତୁମେ। ଏଠାରେ ତ ଆମେ ବୁଲି ବି ମଧ୍ୟ ପାରିବା ଦିଦି। ଯଦି ଏତେ ବଡ ରୋଷେଇ, ତାହେଲେ ଏଠାରେ ଗାଡି ମଧ୍ୟ ପାର୍କ କରିନିଅ।
ବାସ୍, ଏଇ କଥା ଶୁଣିବା ବାକି ଥିଲା।
ରୋଷେଇରେ ଏତେ କଣ ଅଛି, ଦେଖ ଯେମିତି ହଜି ନ ଯାଅ। ଭାଇ, ଲାଗୁଛି ଆମକୁ ରୋଷେଇରେ GPS ଲଗେଇବାକୁ ପଡିବ।
ଆଉ ହଁ, ଗୋଟିଏ କୋଣରେ କେବଳ ଆମେ ରିଲ୍ସ ବନେଇବୁ। ଦେଖିବେ ମା, ଏବେ ଆମର ରୋଷେଇରେ କିଛି ଅଲଗା ଷ୍ଟାଇଲ ହବ। ଗୋଟିଏ ରୋଷେଇରେ ତିନି ଷ୍ଟାଇଲ। ଖାଇବା ବନେଇବ ନା ଏଠାରେ ଡ୍ରାମା କରିବ?
ଲାଗୁଛି ରୋଷେଇ ବଢିବା ସହିତ ମୁଣ୍ଡ ବ୍ୟଥା ମଧ୍ୟ ବଢିବ।
ଆଜ୍ଞା, ଆଗକୁ ଛାତ ଉପରେ ଟଏଲେଟ ବି ବନେଇ ନେବେ, ଟ୍ରେଣ୍ଡିଂରେ ରହିଛି। ହଁ, ମୁଁ ଠିକ କହୁଛି।
ଆରେ ମିସ୍ତ୍ରୀ, ତୁମେ ତୁମ କାମ କର, ଅଯଥା ଜ୍ଞାନ ଦିଅ ନାହିଁ।
ଆଉ କିଛି ଦିନ ପରେ ନୂଆ ଘର ନୂଆ ରୋଷେଇ ସହିତ ପୁରାପୁରି ରେଡି ହୋଇଗଲା। ଆଉ ପୁରା ପରିବାର ସେଟାକୁ ସିଫ୍ଟ ହେଲେ। ସମସ୍ତଙ୍କୁ ଗୋଟିଏ ଗୋଟିଏ ରୁମ୍ ମିଳିଲା। ଆଉ ବଡ ରୋଷେଇ ଦେଖି ବୋହୂମାନେ ଅଧିକ ଖୁସି ହେଲେ। ଏବେ ବହୁତ ବଢିଆ, ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ରହିବେ, କେହି କାହା କାମରେ ବାଧା ଦେବେ ନାହିଁ।
ଏବେ ନୂଆ ଘରେ ଶାନ୍ତିରେ ରହିପାରିବ ସମସ୍ତେ।
ଆରେ ବାह, ଏଇ ଘର ତ ପୁରାପୁରି ତାଜମହଲ ଭଳି ଲାଗୁଛି।
ଏଇଟା ଘର ନୁହେଁ, ଆମର ସ୍ୱପ୍ନର ମହଲ।
ଯେବେ ଇଚ୍ଛା ଖାଇବା ବନେଇବା, ଯେବେ ଇଚ୍ଛା ରିଲ୍ସ ବନେଇବା। ଶୁଣ ବୋହୂ, ରିଲ୍ସ ବନେଇବା ଚକ୍କରରେ ଯେମିତି ଖାଇବା ବନେଇବା ଭୁଲି ନ ଯାଅ।
ସବୁ ମିଳିମିଶି ରହିବା, ଏଇଟା ବଡ କଥା। ଆଜି ଭଗବାନ ଆମକୁ ସବୁ ଖୁସି ଦେଇଦେଲେ।
ଯେତେ ଦିନ ପର୍ଯ୍ୟନ୍ତ ମୋ କଥାରେ ରୋଷେଇ ଚାଲିବ, ସେତେ ଦିନ ଶାନ୍ତି ରହିବ।
ଆରେ ନାହିଁ ଦିଦି, ରୋଷେଇ ତ ସମସ୍ତଙ୍କର, ମନେ ଅଛି ନା? ହଁ, ଦେଖିବା କେତେ ଦିନ ପର୍ଯ୍ୟନ୍ତ ସମସ୍ତଙ୍କର ରହିବ। ଏବେ ନୂଆ ଘରେ କିଛି ଦିନ ପରେ ନୂଆ ଡ୍ରାମା ଆରମ୍ଭ ହେଇଗଲା, ସାନ ଯା ଆଉ ବଡ ଯାର। ବଡ ରୋଷେଇର ଇଚ୍ଛା ତାଙ୍କର ବୁଦ୍ଧିଭ୍ରଷ୍ଟ କରିଦେଲା, କାହିଁକି ନା ତାଙ୍କର ଖାଇବା ବନେଇବାର ତରିକା ବହୁତ ଅଲଗା ଥିଲା।
ଶୁଣେ ନିକିତା, ମୁଁ ଲୁଣ ଡାହାଣ ପଟେ ରଖିଥିଲି, ତୁ ବାମ ପଟେ କାହିଁକି ରଖିଲୁ?
ଦିଦି, ଏଇଟା କଣ କେବଳ ତମର ହିଁ ରୋଷେଇ ଘର ଯେ ତମ ହିସାବରେ ସବୁ କିଛି ଚାଲିବ?
ଦେଖ ନିକିତା, ତୁ ବହୁତ କଥା କହୁଛୁ।
ବୋହୂ, ବୋହୂ, ଡାଲିରେ ଲୁଣ ପଡିନି, କିଏ ବନେଇଛି ୟାକୁ?
କଣ ବନେଇଛ ଦୁଇ ଜଣ? ନା ଲୁଣ ଅଛି ନା ଲଙ୍କା।
ଆରେ ଭାଉଜ, କାଲି ଯାଏ ତ ସବୁ କିଛି ଠିକ ଥିଲା, ଆଜି ଏମିତି କେମିତି ହେଲା?
ମୁଁ ତ ଡାଲିରେ ଲୁଣ ପକେଇଥିଲି, କେମିତି କମ ହେଇଗଲା ତାହା ମୁଁ ଜାଣିନାହିଁ।
ମିଛ କୁହନି ଦିଦି, ତୁମେ ଡାଲିରେ ଲୁଣ ପକେଇନ। ତୁମେ ଡାଲି ବନେଇଲା ବେଳେ ମୁଁ ସବୁ ଦେଖିଛି।
ଦେଖିଲୁ ଯଦି ମନେ ପକାଇ ଦେଲୁନି।
ଏତେ ବଡ ରୋଷେଇରେ ତୁମକୁ ଲୁଣ ଦେବା ମିଳୁନାହିଁ, ଆହୁରି ବଡ କର ରୋଷେଇ।
ଏଠାକାର ଝଗଡ଼ା ଦେଖିକି ତ ଲାଗୁଛି ଯେମିତି ଏଇଟା ଘର ନୁହଁ, ହୋଟେଲ। ଏମିତି ସବୁଦିନ ଦୁହିଁଙ୍କ ଭିତରେ ଝଗଡ଼ା ବଢିବାକୁ ଲାଗିଲା। ରୋଷେଇ ଘର ଯେତିକି ବଡ ଥିଲା, ଏବେ ଝଗଡ଼ା ମଧ୍ୟ ସେତିକି ବଡ ହେବାକୁ ଲାଗିଲା। କନିକା ରୋଷେଇ ଘରକୁ ଯେତେବେଳେ ଗଲା, ସେ ତାର ମୁଣ୍ଡ ପିଟିବାକୁ ଲାଗିଲା। ଏଇଟା ରୋଷେଇ ନୁହେଁ, ଗୋଟିଏ ଗାର୍ଡେନ ବନେଇଦେଲେ ତମେ ମାନେ। ଏଇଟା ଘର ନା କଲେଜର କ୍ୟାଣ୍ଟିନ, ଏତେ ବଡ? ମା, ଆପଣ ହିଁ କହିଥିଲେ ବୋହୂ ହେଉଛି ଘରର ଲକ୍ଷ୍ମୀ।
ଏବେ ଲକ୍ଷ୍ମୀ ମାନଙ୍କ ଇଚ୍ଛାରେ ରୋଷେଇ ଘର ହେଇଛି।
ଏତେ ବଡ ରୋଷେଇରେ ଲକ୍ଷ୍ମୀ ହଜି ବି ଯାଇପାରେ।
ଆଉ ଏଇ ଦୁଇ ଜଣ ଲକ୍ଷ୍ମୀଙ୍କୁ ଖୋଜିବା ପାଇଁ ସିସିଟିଭି ଲଗେଇବାକୁ ପଡିବ।
ଏବେ କିଛି ଦିନ ପର୍ଯ୍ୟନ୍ତ ତ ସବୁ କିଛି ଠିକ ଚାଲିଥାଏ, କିନ୍ତୁ ବଡ ରୋଷେଇରେ ଦୁଇ ଯାଙ୍କ ମଧ୍ୟରେ ଆହୁରି ଅଧିକ ଭୁଲ ବୁଝାମଣା ହେବାକୁ ଲାଗିଲା।
ନିକିତା, ତୁ ଏଠାରେ ଥିବା ମୋର ଲଙ୍କାଗୁଣ୍ଡ କୋଉଠି ରଖିଲୁ?
ମୁଁ କାହିଁକି ରଖିବି ଦିଦି, ତୁମେ କୋଉଠି ରଖିଥିବ ଆଉ ଭୁଲି ଯାଇଥିବ।
ମତେ କଣ ଭୁଲିବାର ରୋଗ ଅଛି ନା କଣ? ନା ମୁଁ ପାଗଳ ଯେ ନିଜେ ରଖି ଭୁଲିଯିବି?
ଯଦି ତୁମେ ତାହା ଭାବୁଥିବ ତାହେଲେ ହେଇଥିବ।
କଣ, ତୁ ମତେ ପାଗଳ କହିଲୁ?
ଏମିତି ସବୁଦିନ ଦୁହିଁଙ୍କ ଭିତରେ ଝଗଡ଼ା ବଢିବାକୁ ଲାଗିଲା। ଆରେ, ରୋଷେଇ ସରିଲା ନା ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ? ଆରେ ଭାରତୀ ବୋହୂ, ରୋଷେଇ ସରିଲା?
ମୁଁ ଠିକା ନେଇନାହିଁ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ।
ଏମିତି ସମୟ ଚାଲିଥାଏ। ଆଉ ଗୋଟିଏ ଦିନ କନିକା ତାର ଦୁଇ ବୋହୂଙ୍କୁ ତା ପାଖକୁ ଡାକିଲା। ତୁମ ଦି ଜଣଙ୍କ ଝଗଡ଼ା ଦିନକୁ ଦିନ ବଢି ଚାଲିଛି। ସବୁବେଳେ ଝଗଡ଼ା କରିବା ଭଲ ନୁହଁ।
ସବୁ ଝଗଡ଼ା ଏଇ ବଡ ରୋଷେଇ ପାଇଁ।
ମୁଁ ତ ଆଗରୁ ହିଁ କହୁଥିଲି, ଯାହା ବି କରୁଛ ଭାବି ଚିନ୍ତିକି କର।
ମୁଁ ତ ସକାଳେ ବ୍ରେକଫାଷ୍ଟ ବନେଇଲା ବେଳେ ସବୁ କିଛି ସାଇତିକି ରଖିଥାଏ, ଆଉ ଦିଦି ଆସି ସବୁ ଏପଟ ସେପଟ କରିଦିଅନ୍ତି।
ମୁଁ ଏପଟ ସେପଟ କରେ ନା ତୁ କରୁ? ମୁଁ ଯେତେବେଳେ ଦୁଇ ପହର ଖାଇବା ବନାଏ, ସେତେବେଳେ ମତେ କିଛି ବି ମିଳେ ନାହିଁ।
ଦୋଷ ନିଜେ କରି ମୋ ଉପରେ ଲଦି ଦଉଛ। ଦିଦି, ତୁମକୁ ଟିକେ ଖରାପ ଲାଗୁନି?
ମତେ କାହିଁ ଖରାପ ଲାଗିବ? ତତେ ଲାଗିବା କଥା ଖରାପ।
ଆରେ ଚୁପ୍ ରୁହ। ତୁମ ଦୁହିଁଙ୍କର ଯଦି ଖାଇବା ବନେଇବାର ଅଛି ବନାହ, ନହେଲେ ନାହିଁ। ଏମିତିରେ ବଡ଼ ରୋଷେଇରେ ଝାଡୁ, ସଫା, ବାସନ କରିବା ଆହୁରି ଅଧିକ କଷ୍ଟକର ହୋଇପଡୁଥିଲା। ତାପରେ ଦୁହେଁ ଚିନ୍ତା କଲେ। ଆରେ ଦିଦି, ବହୁତ ହେଇଗଲା। ଏତେ ବଡ଼ ରୋଷେଇରେ କାମ କରି କରୁ ସକାଳରୁ ସନ୍ଧ୍ୟା ହେଇଯାଉଛି। ଆମେ ଆଉ କିଛି ବି କାମ ମଧ୍ୟ କରିପାରୁନାହୁଁ।
ତୁ ଠିକ କହିଲୁ। ମୁଁ ତ କାଲି ତାଙ୍କର କପଡ଼ା ମଧ୍ୟ ସଫା କରିପାରିଲି ନାହିଁ। ଆମର ଖାଲି ଏଇ କାମ ହିଁ ରହିଯାଉଛି କରିବାକୁ।
ଦିଦି, ଆମକୁ କିଛି ଗୋଟେ କରିବାକୁ ପଡିବ।
ନିକିତା, ମୁଁ କଣ କହୁଥିଲି କି, ଯଦି ଆମେ ଗୋଟିଏ କାମବାଲି ରଖିନେବା ତାହେଲେ କେମିତି ହୁଅନ୍ତା?
ଆରେ ଦିଦି, ତୁମେ ଠିକ କଥା କହିଲ। ଏହା ଭାବି ଦୁହେଁ କନିକା ପାଖକୁ ଯାଇ ସବୁ କଥା କହିଲେ। କିନ୍ତୁ କନିକା ଟଙ୍କା ଦେବାକୁ ମନା କରିଦେଲା। ବଡ଼ ରୋଷେଇ କରିବା ତମମାନଙ୍କର ଇଚ୍ଛା ଥିଲା। ଏବେ ତୁମେ ଦେଖ, କାମବାଲିକୁ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ସେମିତିରେ ବି ନୂଆ ଘର କାମରେ ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଛି। କନିକା ମୁହଁରୁ ଏକଥା ଶୁଣି ଦୁହେଁ ଚାଲିଗଲେ। କିନ୍ତୁ କାମବାଲି ରଖିବାର ଚିନ୍ତା ସେମାନଙ୍କ ମନରୁ ଗଲା ହିଁ ନାହିଁ। ସେମାନେ ପୁଣି ଦୁଇ ଜଣ ମିଶିକି ଚିନ୍ତା କଲେ।
ଶୁଣି ନିକିତା, ଯଦି ଆମେ ସଉଦା ପରିବା ପତ୍ରରୁ କିଛି ଟଙ୍କା ବଞ୍ଚେଇ ସେଇ ଟଙ୍କାରେ ଯଦି କାମବାଲି ରଖିନେବା ତ କେମିତି ହବ?
ଆରେ ବାह ଦିଦି, ତମେ ତ ଠିକ କଥା କହିଲ। ହଉ, ତାହେଲେ ଆମେ ଏବେ କେମିତି କରିବା? ସେ ଦୁହେଁ ଯାଇକି କନିକାକୁ ସବୁ କଥା କହିଲେ, ଆଉ କନିକା ମଧ୍ୟ ମନା କରିପାରିଲା ନାହିଁ ଆଉ ହଁ କହିଲା। ଏବେ ସେମାନେ କାମବାଲି ଖୋଜିବା କାମରେ ଲାଗି ପଡ଼ିଲେ। ଏମିତି ବହୁତ ଖୋଜିବା ପରେ ସେମାନେ ଗୋଟିଏ କାମବାଲିକୁ ପାଇଲେ। ତା ପରଦିନ ସେ ଘରକୁ ଆସିଲା। ଆଚ୍ଛା, ତମେ ତାହେଲେ କି କି କାମ ସବୁ କରିବ? ରୋଷେଇରେ ସବୁ କାମ କରିବି ଆଉ 10,000 ନେବି। ତା ଛଡା ଆଉ କିଛି ମଧ୍ୟ କରିବି ନାହିଁ।
10,000 ଟଙ୍କା? ତୁ ଘର କାମ କରିବୁ ନା ଉଡ଼ାଜାହାଜ ଚଲେଇବୁ? ଏତିକି ପଇସାରେ ଆମ ଘରେ ତ ରୋଷେଇରେ ପରିବା ସଉଦା ଆସିକି ମଧ୍ୟ ବଳିଯାଏ।
ମ୍ୟାଡାମ, ଏବେ ବଜାରର ଦରଦାମ ବଢିଗଲାଣି।
ଏତିକି ଟଙ୍କାରେ ତ ଆମର ଗୋଟିଏ ବର୍ଷର ସଉଦା ଆସିଯିବ।
ଆରେ, ସେଥିପାଇଁ ମୁଁ କହୁଥିଲି ଏତେ ବଡ଼ ରୋଷେଇ କରନି।
ହଁ ଭଉଣୀ, ତମେ ଏଠୁ ଯାଅ, ଆମେ ନିଜେ ସବୁ କାମ କରିନେବୁ।
ଆଉ ହଁ, ଆମକୁ EMI ଭରିବାର ନାହିଁ, ରୋଷେଇ କରିବା ଅଛି, ବୁଝିଲ? ତା ପରଦିନ ଆଉ ଗୋଟିଏ ଆସିଲା।
କେତେ ଟଙ୍କା ଦବୁ?
ମ୍ୟାଡାମ, 5000 ନେବି।
ହଁ, ଇଏ ହେଲା ନା କଥା।
ଠିକ ଅଛି, ତୁ ଆଜିଠାରୁ କାମରେ ଲାଗିପଡ଼। ଠିକ ଅଛି ମ୍ୟାଡାମ। ଏବେ ସେ ତା କାମରେ ଲାଗି ପଡ଼ିଲା। ଭାରତୀ ଆଉ ନିକିତା ରୋଷେଇ ଘରକୁ ଆସିଲେ ନାହିଁ ମଧ୍ୟ। ହେ ଭଗବାନ, ଏତେ ବଡ଼ ରୋଷେଇ ବୋଲି ଯଦି ଜାଣିଥାନ୍ତି ତାହେଲେ କେବେ ବି କାମ କରିବାକୁ ଆସିନଥାନ୍ତି। ତା ପରଦିନ ଯେତେବେଳେ ସମସ୍ତେ ଉଠିଲେ ତ କାମବାଲି ଆସି ହିଁ ନଥାଏ। ସେମାନେ ବହୁତ ଅପେକ୍ଷା କଲେ, କିନ୍ତୁ କାମବାଲି ସକାଳରୁ ସନ୍ଧ୍ୟା ହେଇଗଲା, ତାପରେ ବି ଆସିଲା ନାହିଁ। ସମସ୍ତଙ୍କୁ ବୁଝିବା ପାଇଁ ଆଉ ଡେରି ହେଲା ନାହିଁ କି କାମବାଲି କାହିଁକି ଆସିନଥାଏ। ଆରେ ଦିଦି, ଆଜି କଣ କାମବାଲି ଆସିଲା ନାହିଁ?
ଆସିଯିବ।
ତମ ଦୁହିଁଙ୍କ ବଡ଼ ରୋଷେଇ ଦେଖି ସେ ବୋଧେ ଡରିକି ପଳେଇ ଯାଇଛି।
ଡରିକି କାହିଁକି ପଲେଇବ? ସେ ଆସିଯିବ।
ବହୁତ ହୋଇଗଲା ଦିଦି, ଆଉ ନୁହେଁ। ମୁଁ ଏ ବଡ଼ ରୋଷେଇକୁ ଆଉ ସମ୍ଭାଳି ପାରିବି ନାହିଁ।
ତୁ ଠିକ କହିଲୁ। ଚାଲ, ଆମେ ଯାଇ ବାପାଙ୍କ ସାଙ୍ଗରେ କଥା ହବା।
ସେମାନେ ଦୁହେଁ ରାମପ୍ରସାଦ ପାଖକୁ ଗଲେ।
ବାପା, ଆଉ ହେବ ନାହିଁ। ଆମେ ଏ ବଡ଼ ରୋଷେଇକୁ ଆଉ ସମ୍ଭାଳି ପାରିବୁନି।
ହଁ ବାପା, ଆମ ଜିଦ୍ ପାଇଁ ଆମକୁ କ୍ଷମା କରିଦିଅ। ଆଉ ଆମେ ଏତେ ବଡ଼ ରୋଷେଇକୁ ସମ୍ଭାଳି ପାରିବୁ ନାହିଁ।
କାହିଁକି? ରୋଷେଇକୁ ଆଉ ଟିକେ ବଡ଼ କରିବ ନା, ଆହୁରି ଭଲ ହେବ। ହଁ ଭାଇ, ତୁମେ ଠିକ କହିଲ।
ଥାଉ, ଆମେ ଆମ ଭୁଲ ବୁଝିପାରିଛୁ, ଆଉ ଖୁଣ୍ଟା ଦିଅ ନାହିଁ।
ହଁ ବାପା, ଆମେ ଆମ ଭୁଲ ବୁଝିପାରିଛୁ। ଦୟାକରି ରୋଷେଇକୁ ଛୋଟ କରିଦିଅ।
ଚାଲ, ତମମାନଙ୍କୁ ବୁଦ୍ଧି ତ ପଶିଲା, ଟିକେ ଡେରିରେ ହଉ ପଛକେ।
ପୁଣି ତା ପରଦିନ ରାମପ୍ରସାଦ ମିସ୍ତ୍ରୀଙ୍କୁ ଡାକିଲା।
କଣ ହେଲା ଆଜ୍ଞା, ରୋଷେଇକୁ ଆହୁରି ବଡ଼ କରିବାର ଅଛି ନା କଣ?
ଏବେ ରୋଷେଇକୁ ଛୋଟ ବନେଇବାର ଅଛି।
ରୋଷେଇ ଘରର ମଝିରେ ଗୋଟିଏ କାନ୍ଥ ପକେଇ ତାଙ୍କୁ ଛୋଟ କରିଦେଲା। ଏବେ ରୋଷେଇ ଛୋଟ ହୋଇଗଲା ଆଉ ଦୁଇ ବୋହୂ ମିଶି ରୋଷେଇ ସମ୍ଭାଳିଲେ। ଆଉ ଖୁସି ଖୁସିରେ ରାମପ୍ରସାଦର ସବୁ ପରିବାର ରହିବାକୁ ଲାଗିଲେ।